ନିଶ୍ଚିନ୍ତ କୋଇଲେ ବୁଲୁଛନ୍ତି ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି। ଯୁବ ଚେହେରା ମୋ ସହିତ ଅଛନ୍ତି। ତାଙ୍କର ଯୁବ ସାଥୀମାନଙ୍କୁ ସାଙ୍ଗରେ ନେଇ ବର୍ତ୍ତମାନ ନିଶ୍ଚିନ୍ତ କୋଇଲି ବଜାରରେ ବୁଲୁଛନ୍ତି। ସମସ୍ତଙ୍କୁ ସେ ନବୀନଙ୍କ ବାର୍ତ୍ତା ବାଣ୍ଟୁଛନ୍ତି, ନବୀନଙ୍କ ବିକାଶର ବାର୍ତ୍ତା ବାଣ୍ଟୁଛନ୍ତି। ସ୍ୱାଗତ କରୁଛି ଅଙ୍କିତ। ଏତେ ଗରମ, ଏତେ ଯେଉଁ ଉତ୍ତାପ ରହିଛି, ତା ଭିତରେ ମଧ୍ୟ ତୁମେ, ଆମେ ଜାଣିପାରୁଛୁ, ଦେଖିପାରୁଛୁ ଯେ ଏ କଷ୍ଟ ସ୍ୱୀକାର କରି ତୁମେ ସମସ୍ତଙ୍କୁ ଭେଟିବା ପାଇଁ ଚେଷ୍ଟା କରୁଛ। କେମିତି ରହିଛି ମାହୋଲ?
ଦେଖନ୍ତୁ, ଏଇଟା କଷ୍ଟ ନୁହେଁ, ଏଇଟା ମୋ ପାଇଁ ଗୋଟେ ସୁଯୋଗ ଲୋକଙ୍କ ସେବା କରିବାର। ମୋ ଗୁରୁଜନ ମାନେ, ମୋ ଯୁବକ ଭାଇମାନେ, ମୋ ବଡ଼ ଭାଇମାନେ ସମସ୍ତେ ମିଶିକି ମୋତେ ଉତ୍ସାହିତ କରୁଛନ୍ତି, ମୋତେ ପ୍ରେରଣା ଦେଉଛନ୍ତି। ଆଉ ଆମେ ଆହୁରି, ଏଇଟା କିଛି ନୁହେଁ, ଆଗକୁ ଆହୁରି 5 ବର୍ଷ ବହୁତ ପରିଶ୍ରମ କରିବାର ଅଛି।
ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ କହୁଛନ୍ତି ଏ ନିର୍ବାଚନ ମଣ୍ଡଳୀ କଥା ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାମ ରହିଛି ସେ କଥା ଗୁଡ଼ିକ କେମିତି କହୁଛନ୍ତି ଏବଂ କିପରି ରେସ୍ପନ୍ସ ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଆମେ ଦୁଇଟା ଜିନିଷ କହୁଛୁ। ଆମେ ହେଉଛୁ ଲୋକଙ୍କ ସୁଖ ଦୁଃଖର ସାଥୀ। ଦ୍ୱିତୀୟ ହେଉଛୁ କି ଆମେ ଲୋକଙ୍କ ପାଇଁକି ତାଙ୍କ ଗାଁରେ, ୱାର୍ଡ଼ରେ ଉନ୍ନତିମୂଳକ କାମ କରିବାରେ ସଫଳ ହୋଇଛୁ। ଏଇ ଦୁଇଟା ହିଁ ବାର୍ତ୍ତା ଲୋକଙ୍କୁ କହୁଛୁ ଆଉ ତାଙ୍କୁ କହୁଛୁ କି ଆମକୁ ଆଶୀର୍ବାଦ କରିବାକୁ, ପୁଣି ଥରେ ସୁଯୋଗ ଦେବାକୁ।
ବିଶେଷ କରି ଯୁବକମାନଙ୍କୁ ସାଙ୍ଗରେ ନେଇ ବୁଲୁଛ, କେମିତି ତୁମମାନଙ୍କ ସହିତ ଇଏ ଯେଉଁ ବୁଲାବୁଲିରେ, ଇଏ ପ୍ରଚାରରେ କେମିତି ସେମାନଙ୍କର ସହଯୋଗ ମିଳୁଛି?
ଦେଖନ୍ତୁ, ଯୁବକମାନେ ହେଉଛନ୍ତି ଭବିଷ୍ୟ। ତାଙ୍କୁ ଯୁବକମାନେ ହେଉଛନ୍ତି ଭବିଷ୍ୟ। ସେମାନେ ଯେତେ ଶକ୍ତିଶାଳୀ ହେବେ, ତାଙ୍କ ହାତ ମୁଠା ଯେତେ ଟାଣ ହେବ, ସମାଜରେ ସବୁ ପରିବାର ଆଗକୁ ଯିବ। ଖାଲି ଆମେ ରାଜନୀତି କରୁନୁ ଯୁବକମାନଙ୍କୁ ନେଇକି, ଆମେ ଯୁବକମାନେ କେମିତି ଆଗକୁ ରୋଜଗାର ପାଇପାରିବେ, ଦକ୍ଷତା ପାଇପାରିବେ, ତାଙ୍କ ପରିବାରକୁ ସୁବିଧା ସୁଯୋଗ ଦେଇପାରିବେ, ତା ପାଇଁ ଆମେ କାମ କରିବାକୁ ଚାହୁଁଛୁ।
ଯେତେ ବୁଲିଲଣି, ଯେତେ ବୁଲା ହେଉଛି, ଅନୁଭୂତି ସେତେ ବଢୁଛି ରାଜନୀତିରେ, କହିପାରିବ?
ନିଶ୍ଚିତ। ଅନୁଭୂତି ସହିତ ବି ମୁଁ ଲୋକମାନଙ୍କର, ଆମେ ଯେଉଁ 15 ବର୍ଷ ହେଲାଣି ଲୋକଙ୍କ ପାଇଁ କାମ କରି ଆସୁଛୁ, ଲୋକମାନଙ୍କର ଆଉ କ'ଣ କ'ଣ ଗ୍ୟାପ୍ ରହିଗଲା ତାକୁ ବି ଫିଡ଼ବ୍ୟାକ୍ ହିସାବରେ ପାଉଛୁ, ତାକୁ ବି ଆଗାମୀ ଦିନରେ ଆମେ କାମ କରିବୁ।
ଇଏ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ସଭା ଆପଣମାନଙ୍କ ପାଇଁ କେତେ ଫାଇଦା ଦେବ, କେତେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲାଣି 5 ଥର ଆମର ମାହାଙ୍ଗାର 4.5 କୋଟି ଜନନେତା ମାନେ, ସେମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ସେମାନେ ଆଶୀର୍ବାଦ କରି ଆସିଛନ୍ତି, ସମର୍ଥନ କରି ଆସିଛନ୍ତି। ଲୋକଙ୍କ ପାଇଁକି ଆମ ମୁଖ୍ୟମନ୍ତ୍ରୀ ବହୁତ କାମ କରିଛନ୍ତି, ଯେଉଁଟା କିଛି ଲୋକ ଭୁଲି ଯାଉଛନ୍ତି। ଆପଣ ଜାଣନ୍ତୁ, ବାତ୍ୟା ହେଇଥିଲା 99ରେ, ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ହେଇଥିଲା, କିଏ ଆସିଥିଲା? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଠିଆ ହେଇଥିଲେ। 2004ରେ ବନ୍ୟା ଆସିଥିଲା, କିଏ ଥିଲା? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ। ଫାନି ହେଲା, ଫାଇଲିନ୍ ହେଲା, କିଏ ଥିଲା? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ନମ୍ବର 1। ଆମେ ଦେଖନ୍ତୁ, ମହିଳା ସଶକ୍ତିକରଣ ଆମେ ନମ୍ବର 1। ମାଓଇଷ୍ଟ ମାନଙ୍କୁ ଆଜିକା ଦିନରେ ସବୁଠୁ ଲୋପ କରିଛି ଓଡ଼ିଶାରେ, ସେଇଟା ଆମେ ସେଇଥିପାଇଁ ନମ୍ବର 1। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ସେଇଟା। ଟ୍ରାଇବାଲ ମାନଙ୍କୁ ହକ୍ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ଲିଫ୍ ମାନଙ୍କ ପାଇଁକି ତାଙ୍କୁ ହକ୍ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କୋଷ୍ଟାଲ ହାଇୱେ ଆପଣଙ୍କ ଦେଖନ୍ତୁ, ଆମର ବିଜୁ ଏକ୍ସପ୍ରେସ୍ we ବନେଇଛନ୍ତି ମୋ ପ୍ରିୟ ମୁଖ୍ୟମନ୍ତ୍ରୀ। ପୋର୍ଟ ବନେଇଛନ୍ତି, 3ଟା ପୋର୍ଟ ବନେଇଛନ୍ତି ମୋ ପ୍ରିୟ ମୁଖ୍ୟମନ୍ତ୍ରୀ। ଲୋକମାନେ ଗ୍ରହଣ କରୁଛନ୍ତି। ଇଣ୍ଡଷ୍ଟ୍ରିଆଲ ହବ୍ ହେଇଛି ଆଜିକା ଦିନରେ ଓଡ଼ିଶା।
ବିରୋଧୀଙ୍କୁ କ'ଣ କହିବ? ବିରୋଧୀଙ୍କୁ କ'ଣ କହିବ?
ଆଜ୍ଞା?
ବିରୋଧୀଙ୍କୁ କ'ଣ କହିବ? ବିରୋଧୀ ଏଠି
ଦେଖନ୍ତୁ, ବିରୋଧୀ ମାନେ ଯେତେ ବି ଚେଷ୍ଟା କରନ୍ତୁ, ସେମାନେ ହେଉଛନ୍ତି ସାଇବେରିଆନ ଚଢ଼େଇ, ଯେଉଁମାନେ ସବୁ 5 ବର୍ଷକୁ ଥରେ ଲୋକଙ୍କ ପାଖକୁ ଆସନ୍ତି ନିର୍ବାଚନ ସମୟରେ। ଆମେ ଲୋକଙ୍କ ସହିତ ଦିନ ରାତି ଏକ କରିକି ଲୋକଙ୍କ ସହିତ ଅଛୁ, ଆଗକୁ ବି ଲୋକଙ୍କ ସହିତ ରହିବୁ। ଲୋକମାନେ ଆମକୁ ଆଶୀର୍ବାଦ କରିବେ। ଷଷ୍ଠ ଥର ପାଇଁ ଓଡ଼ିଆ ପୁଅ ସବୁଠୁ ଲମ୍ବା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଓଡ଼ିଶାର।
ଶୁଣୁଥିଲେ, ଅଙ୍କିତ ପ୍ରତାପ ଜେନା ଆମ ସହିତ ଥିଲେ। ଶତାଧିକ ଯୁବକର୍ମୀମାନଙ୍କୁ ସାଙ୍ଗରେ ନେଇ ନିଶ୍ଚିନ୍ତ କୋଇଲ ବଜାର ବୁଲୁଛନ୍ତି। ସେ କହିଛନ୍ତି, ପୁଣି ଥରେ ସାଇବେରିଆନ ଚଢ଼େଇ, ସାଇବେରିଆନ ଚଢ଼େଇ ହେଉଛନ୍ତି ବିରୋଧୀ ପ୍ରତିଦ୍ୱନ୍ଦ୍ୱୀ। ସେମାନେ 5 ବର୍ଷକୁ ଥରେ ଆସନ୍ତି, ଯେତେବେଳେ ନିର୍ବାଚନ ଆସେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାନ୍ତି, ବିଭିନ୍ନ ପ୍ରକାର ଭୁଆଁ ବୁଲାନ୍ତି, ବିଭିନ୍ନ ପ୍ରକାର କଥା କହନ୍ତି, କିନ୍ତୁ ତାର ଫାଇଦା କିଛି ସେମାନେ ନେଇପାରିବେ ନାହିଁ, କୌଣସି ପ୍ରକାର ପ୍ରଲୋଭିତ କରିପାରିବେନି ଜନତାକୁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ସହିତ ଜନତା ମାହାଙ୍ଗାରେ ଅଛନ୍ତି ଏବଂ ବିପୁଳ ସଂଖ୍ୟାରେ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀଙ୍କୁ ବିଜୟୀ କରିବେ। ନିଶ୍ଚିନ୍ତ କୋଇଲ ବଜାରରୁ କଟକ କ୍ୟାମେରା ପର୍ସନ ତିରୁପତି ମହାନ୍ତି ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।